ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନରେ ବଡ଼ଚଣା ବ୍ଲକ ସମ୍ମୁଖରେ ବିକ୍ଷୋଭ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନରେ ଆଜି ବଡ଼ଚଣା ବ୍ଲକ କଂଗ୍ରେସ କମିଟି ପକ୍ଷରୁ ବିଭିନ୍ନ ଦୁର୍ନୀତି ବିରୋଧରେ ସଚେତନ କରିବା ସହ ଆଗାମୀ ଦିନରେ ବ୍ଲକରୁ ସମ୍ପୂର୍ଣ୍ଣ ଦୁର୍ନୀତିମୁକ୍ତ କରାନଗଲେ ଆଗାମୀ ଦିନରେ କଂଗ୍ରେସ ଦଳ ଏହାର ପ୍ରତିବାଦ କରି ବିକ୍ଷୋଭ କରିବା ନେଇ ବ୍ଲକ କଂଗ୍ରେସ କମିଟି ପକ୍ଷରୁ କଂଗ୍ରେସ କର୍ମକର୍ତ୍ତାମାନେ ଚେତାଇ ଦେଇଥିଲେ। ଏହି ଅବସରରେ ବଡ଼ଚଣା ବ୍ଲକ କଂଗ୍ରେସ ସଭାପତି ଉମେଶ ଜେନାଙ୍କ ନେତୃତ୍ୱରେ ଚଣ୍ଡିଖୋଲସ୍ଥିତ କଂଗ୍ରେସ କାର୍ଯ୍ୟାଳୟଠାରୁ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରାରେ ଆସି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବିକ୍ଷୋଭ କାର୍ଯ୍ୟକ୍ରମରେ ବ୍ଲକ କଂଗ୍ରେସ ଉପସଭାପତି ପ୍ରଦୀପ୍ତ କୁମାର ମହାନ୍ତି ଓ ବରଦା ପ୍ରସନ୍ନ ରାୟ, ରାଜ୍ୟ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ସୁଦୀପ ସାମଲ, ଜିଲ୍ଲା ସାଧାରଣ ସମ୍ପାଦକ ଅଶୋକ ସାମଲ, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ସଞ୍ଜୀବ ସାମଲ, ବ୍ଲକ ଯୁବ କଂଗ୍ରେସ ସଭାପତି ଜୟପ୍ରକାଶ ବିଶ୍ୱାଳ, ବ୍ଲକ ଛାତ୍ର କଂଗ୍ରେସ ସଭାପତି କମରୁଜ ଖାନ, ବରିଷ୍ଠ କଂଗ୍ରେସ ନେତା ମାନଗୋବିନ୍ଦ ଦାସ, ବ୍ଲକ ସଂଖ୍ୟାଲଘୁ ସେଲ୍ ସଭାପତି ଅକ୍ତର ଆଲମ ଖାନ, ସନ୍ତୋଷ ସାହୁ, ଧନେଶ୍ୱର ସାହୁ, ସନାତନ ଜେନା ପ୍ରମୁଖ ବହୁ ଯୁବକ ଛାତ୍ର ଏହି ବିକ୍ଷୋଭରେ ସାମିଲ ହୋଇ ସରକାର ବିରୋଧୀ ନାରା ଦେଇ ପ୍ରତିବାଦ କରିଥିଲେ। ବଡ଼ଚଣାରୁ ମନୋଜ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ବଡ଼ଚଣା ବ୍ଲକ କଂଗ୍ରେସ କମିଟି ଏବଂ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ କମିଟି ତରଫରୁ ଆଜି ବଡ଼ଚଣା ବ୍ଲକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବଡ଼ଚଣା ବ୍ଲକର ବିଭିନ୍ନ ପ୍ରକାର ଦୁର୍ନୀତି, ଯେପରିକି ଇନ୍ଦିରା ଆବାସ, ଆବାସ ଯୋଜନା, ଆପଣଙ୍କର ରାସନ କାର୍ଡ଼, ଭତ୍ତା ଯୋଜନା, ସବୁ ଦୁର୍ନୀତିର ଉପରେ ଆଲୋଚନା କରାଯାଇ ଏକ ଦାବିପତ୍ର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମାନ୍ୟବର ବିଡ଼ିଓଙ୍କୁ ଦିଆଯାଇଥିଲା। ଯଦି ଆଗାମୀ ଦିନରେ ଏହି ଦୁର୍ନୀତିକୁ ସେମାନେ ପ୍ରୋତ୍ସାହନ କରନ୍ତି, ତାହେଲେ ଏ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ।
ନିରଞ୍ଜନ ସାହୁ, ବଡ଼ଚଣା ପଞ୍ଚାୟତ ପୂର୍ବତନ ଅଧ୍ୟକ୍ଷ।
ଆଜି କଂଗ୍ରେସ ତରଫରୁ ଯେଉଁ ବ୍ଲକ ଘେରାଉ ହେଉଥିଲା, କ'ଣ କହିବେ ସେ ବିଷୟରେ?
ଏଇଟା ଆମ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ସମଗ୍ର ଓଡ଼ିଶାର 314 ବ୍ଲକରେ ଯେଉଁ ଅନ୍ୟାୟ, ଅନୀତି, ଦୁର୍ନୀତି ଏବଂ ପିସି କାରବାର ହେଉଛି, ଇନ୍ଦିରା ଭତ୍ତାରେ ମଧ୍ୟ ପ୍ରିୟାପ୍ରୀତି ନିୟନ୍ତ୍ରଣ ହେଉଛି, ଖାଦ୍ୟ ସୁରକ୍ଷାରେ ମଧ୍ୟ ବେନିୟମ ହେଉଛି ଏବଂ ଯେକୌଣସି ଉନ୍ନୟନ କାର୍ଯ୍ୟକ୍ରମରେ 80 ଭାଗ ହେଉଛି ପିସି, 20 ଭାଗ କାମ। ତା ବିରୁଦ୍ଧରେ ଆମେ ବଡ଼ଚଣା ବ୍ଲକ ସମ୍ମୁଖରେ ଆଜି ବ୍ଲକ ଯୁବ କଂଗ୍ରେସ ତରଫରୁ ଏବଂ ଛାତ୍ର କଂଗ୍ରେସ ତରଫରୁ ଏ ଆୟୋଜିତ ବିକ୍ଷୋଭରେ ସାମିଲ ହୋଇଥିଲୁ ଏବଂ ଏକ ଦାବିପତ୍ର ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବଡ଼ଚଣା ବିଡ଼ିଓଙ୍କ ଅନୁପସ୍ଥିତିରେ ଆଡ଼ିସନାଲ ଅତିରିକ୍ତ ବିଡ଼ିଓଙ୍କ ମାଧ୍ୟମରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦେଇଛୁ। ଆମେ ଅନୁରୋଧ କରୁଛୁ, ଏ ସ୍ମାରକପତ୍ର ତଦନ୍ତ ହେବ। ଏହି ଅବସରରେ ମୁଁ ଆଉ ଦୁଇ ତିନି କଥା କହିବାକୁ ରଖିବାକୁ ଚାହେଁ। ଆପଣମାନେ ସାମ୍ବାଦିକ ବନ୍ଧୁମାନେ ଭଲ ଭାବରେ ଜାଣିଛନ୍ତି, ସୀତାକାନ୍ତ ମହାପାତ୍ର ଯିଏ ପୂର୍ବତନ ମନ୍ତ୍ରୀ ଏବଂ ବିଧାୟକ ଥିଲେ, ଏକ ଗୃହ କମିଟି ନିବେଦନ ଗୃହ କମିଟି ଆସିକିରି ଚଣ୍ଡିଖୋଲ ଯେଉଁ ଅଛି ଆକ୍ସିଡେଣ୍ଟ ୟୁନିଟ୍, ଯାହା ଟ୍ରାମା ସେଣ୍ଟର ଯାହା କୁହାଯାଏ, ଏଇଟା ଫୁଲ୍ ଫ୍ଲେଜ୍ କରିବା ପାଇଁ ଅଧିକ ଷ୍ଟାଫ୍, ଅଧିକ କର୍ମଚାରୀ, ଗାଡ଼ି ଏବଂ ଯେଉଁ ଶବ ବ୍ୟବଚ୍ଛେଦ ଗୃହ ଏବଂ ଅସ୍ତ୍ରୋପଚାର ଗୃହ, ଏକ୍ସରେ ମେସିନ୍ ସମସ୍ତ ଆୟୋଜନ କରିଥିଲେ ମଧ୍ୟ, ସାଙ୍କସନ୍ ମଞ୍ଜୁରୀ ହେଇଥିଲେ ମଧ୍ୟ ଅଦ୍ୟାବଧି ତାହା ଚଣ୍ଡିଖୋଲରେ ନ ହେଇ ବିଜେଡ଼ି ସରକାରରେ ଆମର ଏପରି ଯୋଗ୍ୟତା ଏମ୍ଏଲ୍ଏ ଅଛନ୍ତି, ଛଅ ଛତ୍ର ବିଧାୟକ ପାଣିକୋଇଲିକୁ ସେଟା ହସ୍ତାନ୍ତରିତ ହେଇଯାଇଛି। ଦ୍ୱିତୀୟ କଥା, 2011 ମସିହାରୁ ସରକାର ଏନ୍ଏସି କରିବା ପାଇଁ ବିଧିବଦ୍ଧ ଭାବରେ କଲେକ୍ଟରଙ୍କର ଚିଠି ଯାଇଛି ଗଭର୍ଣ୍ଣମେଣ୍ଟକୁ, ଏ ପର୍ଯ୍ୟନ୍ତ ମଧ୍ୟ ତାହା କାର୍ଯ୍ୟକାରୀ ହୋଇନାହିଁ। ଆମର ଥିଲା ଗୋଟେ ଇଏ ଡ୍ରେନେଜ୍ ଡିଭିଜନ ଚଣ୍ଡିଖୋଲ, ଆପଣମାନେ ସମସ୍ତେ ଜାଣିଛନ୍ତି, ଡ୍ରେନେଜ୍ ଡିଭିଜନ ଆଉ ଚଣ୍ଡିଖୋଲ ନାହିଁ, ସିଏ ମଧ୍ୟ ଯାଜପୁରରେ ହେଇଛି ଏବଂ ଯାଇ ବଡ଼ଚଣାରୁ ସବୁ ଅଫିସ୍ ବର୍ତ୍ତମାନ ଯାଜପୁର ସ୍ଥାନାନ୍ତରିତ ହେଉଛି, ଏଠି ଆଉ କିଛି ନାହିଁ। ଏଇ ହେଉଛି ଆମର ବର୍ତ୍ତମାନ। ଏବଂ ବିଶେଷ ଭାବରେ ଯେଉଁ ଜିଲ୍ଲା ଆନ୍ଦୋଳନ ଆମେ କରିଥିଲୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ତତ୍କାଳୀନ ରାଜସ୍ୱ ମନ୍ତ୍ରୀ ଏଟା କହିଲେ ଜିଲ୍ଲାର ମାନ୍ୟତା ଦିଆଯିବ, ସବ୍ ଡିଭିଜନ ମାନେ ସ୍ୱତନ୍ତ୍ର ମାନ୍ୟତା, ତାହା ମଧ୍ୟ କାର୍ଯ୍ୟକାରୀ ହେଲା ନାହିଁ। ଖୁବ୍ ଶୀଘ୍ର ଆମ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ବଡ଼ଚଣାରେ ବନ୍ଦ ଡାକରା ଦିଆଯିବ। ମୁଁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ, ଆଜିର ଉପସ୍ଥିତ ସମସ୍ତ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, କଂଗ୍ରେସର ବନ୍ଧୁମାନଙ୍କୁ, ଜନସାଧାରଣ, ବଡ଼ଚଣା ଜନସାଧାରଣଙ୍କୁ ଅନୁରୋଧ କରୁଛି, ଏ ବନ୍ଦରେ ସମସ୍ତେ ସାମିଲ ହୁଅନ୍ତୁ, ସମର୍ଥନ କରନ୍ତୁ। ଆମର ହକ୍ ପାଇଁ ଆମେ ଅହିଂସା ଉପରେ ଲଢ଼େଇ କରିବା। ଏହା ହିଁ ହେଉଛି ମୋର ଆଜିର ବକ୍ତବ୍ୟ।
ଧନ୍ୟବାଦ।
ଆଜି ସାରା ଓଡ଼ିଶା ରାଜ୍ୟରେ 314 ବ୍ଲକରେ ଯେଉଁ ଡକରା ଦିଆଯାଇଛି, ତାହା ବଡ଼ଚଣା ବ୍ଲକରେ ଆମେ ଆମର ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଭାଇମାନଙ୍କୁ ନେଇ ଏ ଯେଉଁ ଆନ୍ଦୋଳନ କରିଥିଲୁ। କେବଳ ଆମର ଗୋଟିଏ ଦାବି ହେଉଛି ମୁଖ୍ୟ ଇନ୍ଦିରା ଆବାସ। 1500 ଇନ୍ଦିରା ଆବାସ ଦିଆ ଯିବା କଥା, 2700 ଆମର ଲିଷ୍ଟ ଆସିଥିଲା, 1500 ତା ଦେହରୁ କାଟି ଦେଇଛନ୍ତି, 1200 ଇନ୍ଦିରା ଆବାସ ୱାର୍କ ଅର୍ଡ଼ର ଦେଇଛନ୍ତି, ତାଙ୍କ ଲୋକ ଦେଇକି ଦେଇଛନ୍ତି। ଯେଉଁମାନେ ଦଳଗତ ନିର୍ବିଶେଷରେ ମୁଁ ସବୁ ବ୍ଲକର ବିଡ଼ିଓକୁ କହୁଛି, ବଡ଼ଚଣା ବ୍ଲକ ବିଡ଼ିଓକୁ, ସେ ଆଉ ଯେତେ ଜଣ 1500 ଯେଉଁ କାଟି ଦେଇଛନ୍ତି ତାର ପ୍ରତିବାଦରେ ଏଇ ଯେଉଁ ସଫା କରାଯାଇଥିଲା ଭତ୍ତା, 4000 ଭତ୍ତା ହେଇଥିଲା, ତା ଦେହରୁ ମାତ୍ର 1300 ଭତ୍ତା ଆମକୁ ବଡ଼ଚଣା ବ୍ଲକକୁ ମିଳିଛି। 28,000 ଭତ୍ତା ମିଳିଲା ବେଳେ ଆମକୁ ମିଳିଛି 1300 କେତେ ଭତ୍ତା। ଏଇ ହିସାବରେ ପ୍ରତିବାଦ ଆମେ ଜଣେଇଛୁ। ରାଜ୍ୟ ସରକାରଙ୍କୁ ଏହାକୁ ଦାବିପତ୍ର ଜିଲ୍ଲାପାଳଙ୍କୁ ଜଣାଇଲୁ। ରାଜ୍ୟ ସରକାରଙ୍କୁ ଏଇ ଆମେ ସତର୍କ କରାଇ ଦେଉଛୁ ଏହା ବାବଦରେ ଯେ ଆପଣ ସ୍ୱ ଇଚ୍ଛାରେ ସମସ୍ତଙ୍କର ଯାହା ଅଛି ଦାବି ତାହା ପୂରଣ କରାଯାଉ। ଦାବି ହେଉଛି ମୁଖ୍ୟ ଯେ ଲୋକଙ୍କର ଗୋଟିଏ 60 ବର୍ଷ ବୟସ ହେଲା ଜଣକୁ, ତାର ଭତ୍ତାଟିଏ ନିହାତି ଦରକାର। ତାର 500 ଟଙ୍କା ହେଲେ ସେ ତାର ଖର୍ଚ୍ଚ କରିବ, ପରିବାରଟି ଚଳାଇବ। ଆଉ ଇନ୍ଦିରା ଆବାସଟି ଯାହାର ଗୃହ ନାହିଁ ତାର ନାହିଁ, ଦ୍ୱିତାଲା ଭଲ ବାଲାଙ୍କୁ ଦିଆହେଇଛି। ଏଇ ତ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆଉ ଅଧିକା କ'ଣ କହିବି, ମୁଁ ଏତିକି କହି ଧନ୍ୟବାଦ।